ନମସ୍କାର। ଓଁ ଶ୍ରୀ ଲକ୍ଷ୍ମୀନାରାୟଣ, ଓମ୍ ଶ୍ରୀ ସାଇରାମ। ନଅ ଗୁରୁବାର ବ୍ରତ ସାଇ ପୂଜାର ମୋର ଏଇଟା ପ୍ରଥମ ପାଳି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଯେହେତୁ ସାଇବାବାଙ୍କର ଭିଡ଼ିଓ। ତ ମୁଁ ଏଠି 9 ପାଳିର ବ୍ରତ ରଖିଛି ସାଇବାବାଙ୍କର। ପ୍ରଥମ ପାଳି ଗୁରୁବାର କେମିତି ବାବାଙ୍କର ପୂଜା ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଦିନ ଆମେ ଗୁରୁବାର ବ୍ରତ ଷ୍ଟାର୍ଟ କରିବା, ତା ପୂର୍ବ ଦିନରୁ ଆପଣମାନେ ସବୁ ସାମଗ୍ରୀ କଲେକ୍ସନ୍ କରିକି ରଖିଥିବେ। ପ୍ରଥମେ ବାବାଙ୍କର ଫଟୋ କିମ୍ବା ମୂର୍ତ୍ତିଟେ ଦରକାର, ହଳଦିଆ କପଡ଼ା, ଚୌକି ବା ପିଣ୍ଡାଟିଏ, ଆଉ ଚନ୍ଦନ, କୁମକୁମ, ସିନ୍ଦୁର, ହଳଦୀ, ଅରୁଆ ଚାଉଳ ବା ଅରୁଆ ଧାନ ହଉ କଳସର ତଳ ଭାଗରେ ଦେବା ପାଇଁ, ହଳଦୀ ମିଶା ଚାଉଳ, ଘିଅ, ଅଖଣ୍ଡ ଦୀପ, ନାଲି କପଡ଼ା, ଭକ୍ତି ଅନୁସାରେ କିଛି ମିଠା ଭୋଗ ବା ଫଳ ହଉ, ଆପଣ ସେଇଟା ନିଜ ଭକ୍ତି ଅନୁସାରେ ଆଣିବେ। ତାପରେ ପାନ, ଗୁଆ ଆଉ ଗୋଟେ ମାଟି କଳସ କିମ୍ବା ପିତ୍ତଳ କଳସ ହେଲେ ବି ଚଳିବ। ଆଉ ବାବାଙ୍କ ବହି, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର। ଆଉ ଯେଉଁଟା ପଞ୍ଚାମୃତ ହେବ, ତା ଦେହରେ କ୍ଷୀର, ଦହି, ଗୁଡ଼, ଚିନି, ଗଙ୍ଗାଜଳ। ଏବେ ପୂଜା ଷ୍ଟାର୍ଟ କରିଦେବା। ମୁଁ ଏବେ ଦେଲି ଧଳା ଧାନ, କଳସରେ ତଳେ ଯେଉଁ ଦିଅନ୍ତି ସେଇ ଧଳା ଧାନ ଦେଇଦେଲି। ତାପରେ କଳସରେ ପାଣି ଆଣିକି ରଖିଛି, ତା ଦେହରେ ଆମ୍ବ ଡାଳ ଦେଲି। ତାପରେ 7 କେରା ଦୁବ ଦେଇଦେଲି। ତାପରେ ସେଇଠି ଗୋଟେ ଗୁଆ ପକେଇଛି। ସେଇ ମାନେ ମାଟି କଳସରେ ଗୋଟେ ଗୁଆ ରଖିଛି। ଗୁଆ, ତା ଦେହରେ ଆମ୍ବ ଡାଳ, ଦୁବ, 7 କେରା ଦୁବ ଆଉ ବରକୋଳି ପତ୍ର 7ଟା ଦେଇଛି ତା ଭିତରେ। ଏବେ ମୁଁ କଳସ ବସେଇ ଦେଉଛି ବାବାଙ୍କ ନାମ ସ୍ମରଣ କରିକି। ତାପରେ ନଡ଼ିଆରେ ଟିକେ ସିନ୍ଦୁର ଲଗେଇକି, ନଡ଼ିଆକୁ ଆମେ ସବୁବେଳେ ପୂର୍ବ ମୁଖକୁ ଦେବା ଆଉ ପୂର୍ବ ମୁଖା କରି ନଡ଼ିଆକୁ ବସେଇବା କଥା। ନଡ଼ିଆ ଦେଇ ସାରିଲି। ତାପରେ କଳସ ବସେଇ ସାରିଲା ପରେ ମୁଁ ସିନ୍ଦୁର ଚନ୍ଦନ ମଖେଇଦେଲି କଳସରେ, ନଡ଼ିଆରେ। ତାପରେ ଗୋଟେ ମାଳ ପିନ୍ଧେଇଦେଲି। ତାପରେ ମାଳ ପିନ୍ଧେଇ ସାରିଲା ପରେ ମୁଁ ଗୋଟେ ପାନପତ୍ର ଧୋଇକି ରଖିଥିଲି। ପାନପତ୍ରରେ ଗୋଟେ ଗୁଆ, ତାକୁ ପୁଣି ଆମେ ଚନ୍ଦନ ସିନ୍ଦୁର ମିଶା, ମାନେ ହଳଦୀ ମିଶା ଚନ୍ଦନ, ସିନ୍ଦୁର ଆଉ କୁଙ୍କୁମ ସବୁ ମିଶେଇକି ଏଇଟା ମଖେଇଦେଲି। ମୁଁ ମଖେଇକି ମାନସିକ କରିକି ଗୁଆ ବସେଇଲି କଳସର ସାମ୍ନାରେ। ପ୍ରଥମେ କଳସକୁ ପୂଜା କରିବା କଥା। କଳସ ପୂଜା, ଆମେ କଳସକୁ ଗଣେଶ ଭଗବାନ ଗଣେଶଙ୍କ ରୂପରେ ଦେଖୁଥାଉ। ସେଥିପାଇଁ ଆମେ ଯେଉଁ ବି ପୂଜା କରୁଛୁ, ଆମେ କଳସକୁ ପ୍ରଥମେ ପୂଜା କରିବା କଥା। ପ୍ରଭୁ ଗଣେଶ ଅଗ୍ର ଦେବତା, ଆଗ ପୂଜା ପାଇବା କଥା। ସେଥିପାଇଁ ମୁଁ ସାଇବାବାଙ୍କ ଆଗରୁ ପ୍ରଭୁ ଗଣେଶଙ୍କୁ ପୂଜା କରି ସାରିଲି ଏବେ। ତାପରେ ମୁଁ ଏବେ ସାଇବାବାଙ୍କୁ ଗଧେଇ ଦେବି। ଗଧେଇବା ପାଇଁ ମୁଁ ଏଇଟା କରିଥିଲି ପଞ୍ଚାମୃତ, କ୍ଷୀର, ଦହି, ଗୁଡ଼, ଚିନି ଆଉ ଗଙ୍ଗାଜଳ। ଏଇଟା ପଞ୍ଚାମୃତ କରିଥିଲି। ପଞ୍ଚାମୃତରେ ବାବାଙ୍କୁ ଗଧେଇ ଦେଲି। ଗଧେଇ ଦେଇ ସାରିଲା ପରେ ମୁଁ କିଛି ସାଧା ପାଣିରେ ଗଙ୍ଗାଜଳ ପକେଇଥିଲି। ସାଧା ପାଣିରେ ଗଙ୍ଗାଜଳ ଦେଇକି ମୁଁ ବାବାଙ୍କୁ ପୁଣି ଥରେ ଗଧେଇ ଦେଲି। ଗଧେଇ ଦେଇ ସାରିଲା ପରେ ସଫା କପଡ଼ାରେ ବାବାଙ୍କୁ ପୋଛି ଦେଇକରି, ପୋଛି ପୋଛା ଦେଇକରି ବାବାଙ୍କର ବସ୍ତ୍ର ମୁଁ ଏବେ ବାବାଙ୍କୁ ପିନ୍ଧେଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ କିଣିକି ବି ଆଣିପାରିବେ ବାବାଙ୍କ ବସ୍ତ୍ର। ମୁଁ ଘରୁ ନିଜେ ତିଆରି କରିଥିଲି ବାବାଙ୍କ ପାଇଁ, ବାବାଙ୍କ ବସ୍ତ୍ର, ମକୁଟ ସବୁ ତିଆରି କରିଥିଲି। ବାବାଙ୍କୁ ଗଧେଇ ଦେଇ ସାରିଲା ପରେ ବାବାଙ୍କ ସବୁ ମୁଁ ପିନ୍ଧେଇ ଦେଇକି ବାବାଙ୍କୁ ଏବେ ବସେଇଲି ମୁଁ। ତାପରେ ଏବେ ଯେଉଁ ବାବାକୁ ପୂଜା କରାହେବ, ବାବାଙ୍କ ପାଇଁ 2ଟା ଦୀପ ଦରକାର। ଗୋଟେ ପୂର୍ବ ମୁଖା, ଗୋଟେ ପଶ୍ଚିମ ମୁଖା କରି ମୁଁ ଦିଏ। ଆଉ 2ଟା ଦୀପ ଜଳେଇଲି, ବାବାଙ୍କୁ ସ୍ମରଣ କରିକି 2ଟା ଦୀପ ଜଳେଇଲି। ଏବେ ବାବାଙ୍କୁ ସିନ୍ଦୁର, କୁମକୁମ, ଚନ୍ଦନ ଏସବୁ ମିଶା ହେଇଥିଲା, ସେଇଟା ସବୁ ଲଗେଇଦେଲି ବାବାଙ୍କୁ। ତାପରେ ଦୀପ ଜାଳିବି। ଆମେ ଯେଉଁ ବି ପୂଜା କରୁଛେ, ପ୍ରଥମେ ଧୂପ, ତାପରେ ଦୀପ, ତାପରେ ନୈବେଦ୍ୟ ଦେବା କଥା। ତ ମୁଁ ଏଇଠି ପ୍ରଥମେ ଧୂପ ଦେଇଦେଲି ବାବାକୁ, ତାପରେ ଦୀପ, ତାପରେ ଆସନ୍ତୁ ଦେଖିବା କେମିତି ପୂଜା କରୁଛି। ମୁଁ ଦେଖନ୍ତୁ ଏଠି ଦୁଇଟି ଦୀପ ଦେଇଦେଲି, ଗୋଟେ ପୂର୍ବ ମୁଖା କରିଛି, ଗୋଟେ ପଶ୍ଚିମ ମୁଖା କରିଛି। ମୁଁ ଆଗରୁ ଦେଖିଥିଲି ଭିଡ଼ିଓ ମାନଙ୍କରେ ଏମିତି ପୂଜା କରାଯାଏ ବାବାଙ୍କର, ସୋ ମୁଁ ସେମିତି ପୂଜା କଲି। ତାପରେ ସିନ୍ଦୁର, ଚନ୍ଦନ, କୁମକୁମ ଯେଉଁ ଥିଲା ତିନି ଦୀପରେ ଟିକେ ଟିକେ ଦେଇଦେଲି। ତାପରେ ଏଇଟା ଏବେ ତୁଳସୀ ପତ୍ର ଆଉ କିଛି ପାଣି ଅଛି। ଆଉ ମୁଁ ଏବେ ସଂକଳ୍ପ କରିବାକୁ ଗୋଟେ ପାତ୍ରୀ ଆଉ ଫୁଲ ଆଉ ଗୁଆ, ଏଇଟା ବାବାକୁ ମାନେ ଫୁଲ ହାର ଲଗେଇଲି। ଏଇଟା ବି ସଂକଳ୍ପ କରିବାକୁ ପାତ୍ରୀ, ଫୁଲ ଆଉ ଗୋଟେ ଗୁଆ। ଆଉ ଏଇ ପାଣିରେ ଆଗରୁ ଦେଇଥିଲି ଗଙ୍ଗା ଜଳ। ତାପରେ ମୁଁ ଏଇଠି ବି ଟିକେ ଅରୁଆ ଚାଉଳ ଦେଇଦେବି ଆଉ ପାଣି ଦେଲି, ପାତ୍ରୀରେ ପାଣି ଦେଲି। ତାପରେ ମୁଁ ବାବାଙ୍କୁ ଏଇଟା ସଂକଳ୍ପ କରୁଛି। ସଂକଳ୍ପ କରିସାରିଲା ପରେ ମୁଁ ଏଇଠି ବାବାଙ୍କ ପାଦ ତଳେ ସବୁ ଅରୁଆ ଚାଉଳ, ଫୁଲ, ଦୁବ, ଗୁଆ ଯେଉଁ ଥିଲା, ଯେଉଁଟା ଧରିକି ସଂକଳ୍ପ କରିଛି, ମୁଁ ସେଇଟା ବାବାଙ୍କ ପାଦ ତଳେ ଦେଇଦେବି। ଟିକେ ଶୁଣିବା ମୁଁ କ'ଣ କହିକି ବାବାଙ୍କ ପାଦ ତଳେ ଥୋଇଲି ଆଉ କେମିତି ସଂକଳ୍ପ ନେଲି।
ହେ ପରମ କାରୁଣିକ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇବାବା, ସର୍ବଦୁଃଖହାରୀ, ଆପଣଙ୍କର ଶ୍ରୀପଦରେ ପ୍ରାର୍ଥନା କରି ଏହି ବ୍ରତର ବିଧି ଅନୁସାରେ ମୁଁ 9 ଗୁରୁବାର ବ୍ରତ କରିବାର ସଂକଳ୍ପ କରୁଅଛି। ମୋର ବ୍ରତ ନିର୍ବିଘ୍ନରେ ପୂରଣ କରନ୍ତୁ। ଗୁରୁବାର ବ୍ରତ ବିଧି ଅନୁସାରେ ବ୍ରତ ଶେଷ କରିବାର ସଂକଳ୍ପ କରୁଅଛି।
ଆପଣମାନେ ବି କଲେ ଏମିତି ସଂକଳ୍ପ କରିବାକୁ ପଡ଼ିବ। ସଂକଳ୍ପ କରିସାରିଲା ପରେ ନିଜର ମନୋବାଞ୍ଛା କହି ଭଗବାନଙ୍କୁ ନମସ୍କାର କରିବା। ଆଉ ବାବାଙ୍କୁ ଯେତେବେଳେ ନମସ୍କାର କରିବା, ନମସ୍କାର କଲାବେଳେ ସବୁ ଦୁଃଖ, ଯାହା ବି ଦୁଃଖ କଷ୍ଟ ଥିବ ସବୁ ଗୁହାରି କରିକି କିଛି ବି ମନସ୍କାମନା କରିବା କଥା। ଏବେ ମୁଁ ଭଗବାନଙ୍କୁ ଟିକେ ଅରୁଆ ଚାଉଳ ଦେଇଦେଲି ଆଉ କଳସ ଉପରେ ଟିକେ ଅରୁଆ ଚାଉଳ ପକାଇଦେଲି। ଆଉ ଦୁବ, ଫୁଲ, ବେଲପତ୍ର ଯାହା ବି ଅଛି ସବୁ ସଜେଇ ଦେଉଛି ବାବାଙ୍କୁ। ଦେଖନ୍ତୁ, ଏବେ ମୁଁ ଭୋଗ ଲଗେଇବି ବାବାଙ୍କୁ। ଆପଣମାନେ ଯାହା ଆପଣଙ୍କ ପାଖରେ ଥିବ, ବାବାଙ୍କର କିଛି ବି ମାନେ ଏଇଟା କଲେ ହେବ, ସେଇଟା କଲେ ହେବ, ଏମିତି କିଛି ବି ନଥାଏ। ଆପଣଙ୍କ ଇଚ୍ଛା ଅନୁସାରେ ବାବାଙ୍କୁ କିଛି ବି ଟିକେ ଭଲ ଭୋଗ ମାନେ କରିକି ଦେବା କଥା। କିଛି ବି ଫଳମୂଳ ହଉ କିମ୍ବା ଘରେ ବନେଇକି କିଛି କ୍ଷୀରି ପିଠା ହଉ, କିଛି ପୁରୀ ପିଠା, ରୁଟି ଚଣା ଭଜା ଦେବା କଥା ଭଗବାନଙ୍କୁ, ସାଇବାବାଙ୍କୁ। ରୁଟି ଚଣା ଭଜା ତାଙ୍କର ମେନ୍। ମୁଁ ଏଠି କରିଥିଲି, ମୁଁ ପ୍ରଥମ ପାଳିରେ କରିଥିଲି କାକରା ପିଠା ଆଉ କ୍ଷୀରି ଆଉ ଅଙ୍ଗୁର, ଏମିତି କିଛି ଫଳମୂଳ ଥିଲା ଘରେ ଦେଇ ଦେଇଥିଲି। ଦେଖନ୍ତୁ, ମୁଁ ବାବାଙ୍କ ଭୋଗ ବି ରେଡ଼ି କରିଛି ଆଉ ଭଗବାନଙ୍କୁ ଆଳତି ଦେବା ପାଇଁ ଆଳତି ଦାନି ରେଡ଼ି କରୁଛି। ଆଳତିରେ 5ଟି ବତି ଥିବା କଥା, ବତି ଜଳିବା କଥା ଆମ ଆଳତି ଦାନିରେ। ମୁଁ ଆଳତି ରେଡ଼ି କରିସାରିଛି। ଆମେ ଭୋଗ ଦେବା ପରେ ଆଳତି ଦେବା କଥା। ମୁଁ ଏବେ ଏଇଠି ଭୋଗ ଲଗେଇଦେବି, ତାପରେ ମୁଁ ଆଳତି ବି ଦେଇଦେବି। ଏଠି ମୁଁ ଦେଖନ୍ତୁ ଭୋଗ ଲଗେଇ ଦେଉଛି। ଭୋଗ ଲଗେଇଲା ବେଳକୁ ତୁଳସୀ ପତ୍ର, ଫୁଲ ଥିଲେ ଚଳିବ, ନହେଲେ ବି ଚଳିବ। ଆଉ ତୁଳସୀ ପତ୍ର ସାଇବାବାଙ୍କ ପୂଜାରେ କିନ୍ତୁ ତୁଳସୀ ପତ୍ର ନିହାତି ଜରୁରୀ। ତୁଳସୀ ପତ୍ର ଆପଣମାନେ ନିହାତି ୟୁଜ୍ କରିବେ। ଏଇଟା ତୁଳସୀ ପତ୍ର ଆଉ କିଛି ପାଣି ମୁଁ ବାବାଙ୍କୁ ଭୋଗ ଲଗେଇଦେଲି। ଭୋଗ ଲଗେଇ ଦେଇ ସାରିଲା ପରେ ମୁଁ ଆଳତି ଦେଇଦେବି ବାବାଙ୍କୁ। ଦେଖନ୍ତୁ, ମୁଁ ଏବେ ଆଳତି ଦାନି ଧରି ସାରିଛି, ଆଳତି ଦେଇଦେବି। ଆଳତି ଦେଲାବେଳେ ମୁଁ ଭଗବାନଙ୍କୁ ମନେ ମନେ ସ୍ମରଣ କରୁଛି। ଆପଣମାନେ ବି ପୂଜା କଲେ ମନେ ମନେ ଭଗବାନଙ୍କୁ ସ୍ମରଣ କରୁଥିବେ ସବୁବେଳେ। ଓମ୍ ଶ୍ରୀ ସାଇବାବା, ଓମ୍ ଶ୍ରୀ ସାଇନାଥ, ଓମ୍ ଶ୍ରୀ ସାଇନାଥ କହୁଥିବେ। ସାଇବାବା ବହୁତ ବଡ଼ ଦୟାଳୁ, ବହୁତ ଭଲ ଫଳ ଦିଅନ୍ତି। ଆଉ ସାଇବାବାଙ୍କୁ ପୂଜା କରିକି କେହି କେବେ ନିରାଶ ହେଇନି କି ହେବେନି। ମୁଁ ମଧ୍ୟ ବହୁତ କିଛି ମୋତେ ଦେଇଛନ୍ତି ଭଗବାନ। ଭଗବାନ ସାଇବାବାଙ୍କୁ ପୂଜା କରିକି ମୁଁ ବହୁତ କିଛି ପାଇଛି ମୋ ଲାଇଫ୍ରେ।
ଦେଖନ୍ତୁ, ମୁଁ ଏବେ ଆଳତି ମାନେ ଦେଇ ସାରିଲି ଆଉ ମୋ ବାବାଙ୍କୁ ମନସ୍କାମନା କରିକି ମୁଣ୍ଡିଆ ହେଲି। ମୁଣ୍ଡିଆ ହେଇସାରିଲା ପରେ ମୁଁ ଦେଖୁଛି ମୁଁ କେମିତି ପୂଜା କରିଥିଲି ଆଉ ଭଗବାନଙ୍କୁ କେମିତି ସଜେଇଥିଲି। ମୋର ପ୍ରଥମ ପାଳି ଗୁରୁବାର ଥିଲା 9 ଗୁରୁବାର ବ୍ରତର। ଦେଖନ୍ତୁ, ଆପଣମାନେ ବି ପୂଜା କଲେ ଏମିତି ପୂଜା କରିବେ। ବହୁତ ଭଲ ଲାଗୁଥିଲେ ଭଗବାନ ଦେଖିବାକୁ, ବହୁତ ଭଲ ଲାଗୁଥିଲେ। ଏମିତି କିଛି ପୂଜା କରିଥିଲି। ଯଦି ଭିଡ଼ିଓରେ କିଛି ବି ଭୁଲ ରହିଯାଇଥିବ, ଆପଣମାନେ ମୋତେ କ୍ଷମା କରିବେ। ଆଉ ଆପଣମାନେ ବି ସାଇବାବାଙ୍କ ପୂଜା କରିପାରିବେ। ରହିଲି, ବାଏ, ଜୟ ଶ୍ରୀ ସାଇରାମ ଫ୍ରେଣ୍ଡମାନେ।